ଆଜି ହେଉଛି ସିନ୍ଧେକେଲା ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରସେହ୍ନିଙ୍କ ବଏଲ ଯାତ୍ରା। ସିନ୍ଧେକେଲା ଅଞ୍ଚଳରୁ ପ୍ରଥମେ ଇଜଗାଁକୁ ପ୍ରଥମେ ବିବାହ ପାଇଁ ଏଠି ବୁଢ଼ା ରଜା ବାହାରି ମା ଦ୍ୱାରସେହ୍ନିଙ୍କୁ ସେଠି ବିବାହ କରି ପୁଣି ସିନ୍ଧେକେଲାକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ମା ଦ୍ୱାରସେହ୍ନି ହେଉଛନ୍ତି ସିନ୍ଧେକେଲାର ବହ। ତ ଆଜି ତୁ ବଏଲ ଯାତ୍ରା ଏଠି ଲକ୍ଷ ଲକ୍ଷ ଲୋକ ଆସି ମାଆଙ୍କ ଯେଉଁ ଯାତ୍ରା ଦେଖୁଛନ୍ତି। ତ ଆମ ସହିତ କିଛି ଜଣ ଅଛନ୍ତି, ଆସନ୍ତୁ ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆଜି ଆପଣ ଯେହେତୁ ମାନେ ବଏଲ ଯାତ୍ରା, ଆପଣ କେନୁ ଆସିଛନ୍ତି, କେନ୍ତା କାଣା ଭିଡ଼ କହିବେ?
ଆଜ୍ଞା, ଆମେ ପୁରା ଷ୍ଟାର୍ଟିଂରୁ ଦେଖି ଆସୁ ଦ୍ୱାରସେହ୍ନି ବଏଲ ଯାତ୍ରା ବହୁତ ପ୍ରସିଦ୍ଧ ଆଉ ସମସ୍ତଙ୍କର ମା ମନସ୍କାମନା ପୂର୍ଣ୍ଣ କରୁଛନ୍। ଆଉ ମା ଯାହା ବି ଛତିଶଗଡ଼, ଭାଟିଣ୍ଡା, ରାୟପୁର ବିଭିନ୍ନ ଅଞ୍ଚଳରୁ ଆସିକରି ମାଆଙ୍କର ସଙ୍ଗେ ଅଧିକା ପଡ଼ିକରି ମା ସବୁ ପୂର୍ଣ୍ଣ କରିବା ଦ୍ୱାରା ଲୋକ ଆଜି ଭକ୍ତ ବହୁତ ସମାଗମ ହେଇଛନ୍, ଆପଣ ଦେଖିପାରୁଥିବେ। ଆଉ ଦର୍ଶନୀଙ୍କ ଅନାଦିକାଳରୁ ଏ ଦ୍ୱାରସେହ୍ନି ଦେବୀଙ୍କର ମାନେ ମହିମା ରହିଆସିଛି। ଆଉ ସମସ୍ତଙ୍କର ପ୍ରାଣ ପ୍ରାଣରେ ଆଜି ସିନ୍ଧେକେଲାର ସମସ୍ତଙ୍କ ହୃଦୟର ଆତ୍ମାରେ ଦ୍ୱାରସେହ୍ନି ଭରି ଯାଇଛନ୍। ଆଉ ଭକ୍ତଗଣ ସବୁ ହୃଦୟର ସହିତ ମାଆଙ୍କୁ, ମା ଦ୍ୱାରସେହ୍ନିଙ୍କୁ ମାନେ ଭକ୍ତି ସହକାରରେ ସମସ୍ତେ ମାଆଙ୍କୁ ପୂଜା ପ୍ରାର୍ଥନା କରୁଛନ୍ତି। ଆଉ ଆଜି ଦିନ ସାରା ହେଇଛି, ରାତି ସାରା ଉଜାଗର ରହିକରି ଦେବୀ ଘର ଘରକୁ ଯାଇକରି ସମସ୍ତ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ।
ଆମର ସାଙ୍ଗେ ଆଉ ଜଣେ ଅଛନ୍, ଛୋଟ ଝିଅଟି ଯେ ଟିଟଲାଗଡ଼ୁ ଆଇଛନ୍, ମାଆଙ୍କର ସେ ହେଉଛନ୍ ସବୁଥିରୁ ବଡ଼ ଭକ୍ତ। ଆପଣ କେନୁ ଆଇଛନ୍, କେଥିରେ ଆଇଛନ୍?
ଆମେ ଟିଟଲାଗଡ଼ରୁ ଆସିଛୁଁ। ଆଜି ହଉଛେ ଇନର ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରସେହ୍ନିଙ୍କର ଯାତ୍ରା। ଆଉ ଆମେ ବହୁତ ଖୁସ୍ ଅଛୁ ଇନକେ ଆସିକରି। ମା ଦ୍ୱାରସେହ୍ନିଙ୍କର ଯାହା ମନସ୍କାମନା ଥିସି ସବୁ ପୂର୍ଣ୍ଣ ହେସି। ଆମେ ଭକ୍ତିର ସହକାରେ ମାନେ ପ୍ରାର୍ଥନା କରୁଛୁ ଯେ ଏଇ ଦୁନିଆର ସମସ୍ତଙ୍କୁ ଭଲରେ ରଖିଥାଉନ୍।
ଏଇଟା ଆପଣ ପହଲା ଆଇଛନ୍ ନା ଆଗ ବି ଆସୁଛନ୍?
ନାଇଁ, ଆମେ ଆଗରୁ ବି ଆସିଥିଲୁ, ବାକି ଏଇଟା ଆଜି ବହୁତ ବର୍ଷ ପରେ ଆଜି ଆସିଛୁଁ।
ଇନ କେନ୍ତା ଭିଡ଼ ହେଇଛେ କାଣା?
ଭିଡ଼ ତ ହେଇଛନ୍, ବାକି ଯେନ୍ ହିସାବରେ ଲୋକ ଅଛନ୍ ଆରାମସେ ଦର୍ଶନ କରି ହଉଛେ।
ଆମର ସାଙ୍ଗେ ଆଉ ଜଣେ ଅଛନ୍। ଆଜ୍ଞା, ଇନ ଯେ ଦେଖିବେ ମାଆଙ୍କର ଅନେକ ଅପୂର୍ବ ଯେ ବି ଭିତରୁ ମାନସି ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରସନ୍। କିନ୍ତୁ ଇନ ସବୁଠୁ ଯେହେତୁ ବଏଲ ଯାତ୍ରା, ଆଜି ଯେହେତୁ ବିଜୟ ଦଶମୀ ଅଛି, ଇନ କେନ୍ତା କାଣା ରହିଛି ଆଜିର କାର୍ଯ୍ୟକ୍ରମ?
ଆଜି ଫୁଲ ପିନ୍ଧା ହେଉଛି, ମକୁଟ ଆନିକରି ମା'କେ ପିନ୍ଧଉଛୁଁ ଆଉ ପିନ୍ଧେଇକରି ମା'କେ ତାମାନେ ମନ୍ଦିରରୁ ବାହାର କରୁଛୁଁ।
ପହଲା ଯେନ୍ ଇଜଗାଁ ଯାତ୍ରା, ହଁ, ଫାଷ୍ଟ ମା ଇନୁ ମାନେ ବୁଢ଼ା ରଜା ଯାଏସନ୍, ମା ଦ୍ୱାରସେହ୍ନି ବିହା ହେଇକିରି ଆସନ୍, କହିବେ।
ହଁ, ଇଜଗାଁ ଯାତ୍ରା। ହଁ, ପହିଲା ଏଇଟା ବୁଢ଼ା ରଜା ଯାଏସି ମନ୍ଦିରରୁ, ଝାପିଧର ମନ୍ଦିରକେ ବୁଢ଼ା ରଜା ଆନସନ୍।
ମା ଦ୍ୱାରସେହ୍ନି ବିହା ହେଇକିରି
ହଁ, ତେର ବୁଢ଼ା ରଜା ଆର୍ ମନ୍ଦିରରୁ ବାହାରି କରି ଇଜଗାଁ ଯାଏସୁଁ। ଇଜଗାଁରୁ ଯାଇକରି କନ୍ୟା ଧରିକରି ଦର୍ଶନୀ ଧରିକରି ଆଏସୁଁ ସିନ୍ଧେକେଲା।
ମା ଦ୍ୱାରସେହ୍ନି। ହଁ, ଆଜି ବଏଲ ଯାତ୍ରା ବିଜୟ ଦଶମୀ।
ହଁ, ମା ଦର୍ଶନୀ। ହଁ, ତେରୁ ଅଖଣ୍ଡ ଜଲା ହେବା, ଅଖଣ୍ଡ ଜାଲସୁଁ। ଅଖଣ୍ଡ ସରିଲା 8 ଦିନ, 8 ଦିନ ପରେ ତାମାନେ ଏଇଟା ବଏଲ ଯାତ୍ରା ହେସି।
ଆଚ୍ଛା, ବଏଲ ଯାତ୍ରା ଦିନ ମା ସିନ୍ଧେକେଲା ଅଞ୍ଚଳ ସବୁ ଯେନ୍ ଯେତେ ଘର ଯାଇକିରି ମା ସବୁ ଭକ୍ତକୁ ଦର୍ଶନ ଦେସନ୍, ତ ଏଇଟା ମାନେ କେତେ ଦିନ ଏଇ ଜିନିଷଟା ଚାଲିଛି କାଣା?
ହଁ, ଦର୍ଶନ। ଏଇଟା କହି ନାଇଁ ପାରୁ, ବହୁତ ଦୂର ଚାଲିছে, ବହୁତ ଦୂର ଚାଲିছে।
ବହୁତ ଦିନ ଚାଲିଛି ନା? ଦେଖୁନ୍, ଆମେ ଯାହା ବର୍ତ୍ତମାନ ସିଧାସଳଖ ଆଲୋଚନା କରୁଥିଲୁ, ଦେଖନ୍ତୁ ଆମେ ବର୍ତ୍ତମାନ ଯେଉଁ ସିନ୍ଧେକେଲା ମା ଦ୍ୱାରସେହ୍ନିଙ୍କ ଯେଉଁ ମନ୍ଦିର ରହିଛି, ଏ ମନ୍ଦିର ପୀଠ ଭିତରେ ଅଛୁ। ମୁଁ ସିଧାସଳଖ କ୍ୟାମେରା ପର୍ସନ ଦେଖାଇବା ଚାହିଁବି। ଦେଖନ୍ତୁ କିଭଳି ଭାବରେ ମା ଦ୍ୱାରସେହ୍ନି ବର୍ତ୍ତମାନ ଘରକୁ ଘର ବାହାରିବେ ଓ ଯେଉଁ ଭକ୍ତମାନେ ଅଛନ୍ତି ସମସ୍ତଙ୍କୁ ଦର୍ଶନ ଦେବେ। ଦେଖନ୍ତୁ, ଇଏ ହେଉଛି ମାଆଙ୍କର ଯେଉଁ ବର୍ତ୍ତମାନ ବାହାରକୁ ବାହାରିଛନ୍ତି। ଦେଖନ୍ତୁ କିଭଳି ଭାବରେ ଏଠି ଲୋକଙ୍କ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ରହିଛି। କିନ୍ତୁ ଅନ୍ୟପଟେ ଦେଖିବେ ଯେଉଁ ମହାରାଜା, ଯେଉଁମାନେ ବୁଢ଼ା ରଜା ରହିଛନ୍ତି, ମା ଦ୍ୱାରସେହ୍ନିଙ୍କୁ ବିବାହ କରି ଆସିଥାନ୍ତି। ହେଲେ ଏଠି ସବୁଠୁ ବଡ଼ କଥା, ଅନେକ ଲୋକ ଏଠି ମାନେ ଲୋକେ ଯେଉଁ ତାଙ୍କର ମନସ୍କାମନା ପୂରଣ କରିଥାନ୍ତି। ମୁଁ ପୁରା ସିଧାସଳଖ କ୍ୟାମେରା ପର୍ସନକୁ ଦେଖାଇବା ଚାହିଁବି। ଦେଖନ୍ତୁ କିଭଳି ମା ବର୍ତ୍ତମାନ ମନ୍ଦିରରୁ ବାହାରୁଛନ୍ତି। ମନ୍ଦିରରୁ ବାହାରିଲା ପରେ ଏବେ ଯେଉଁ ଗାଁ ରହିଛି ସିନ୍ଧେକେଲା, ସିନ୍ଧେକେଲାର ପ୍ରତ୍ୟେକ ଘରକୁ ଯାଇ ମା ବର୍ତ୍ତମାନ ସମସ୍ତ ଭକ୍ତକୁ ଦର୍ଶନ ଦେବେ।
ସାର୍, ଆଜି ବିଜୟା ଦଶମୀ, ମା ଦ୍ୱାରସେହ୍ନିଙ୍କର ଯାତ୍ରା ଚାଲିଛେ। ଆଜି ମା ଦ୍ୱାରସେହ୍ନି ମନ୍ଦିରରୁ ବାହାରି ଗାଁର ସମସ୍ତଙ୍କୁ ଦର୍ଶନ ଦେବେ। ପଡ଼ାର ଆଜି ସନ୍ଧ୍ୟା ଏବେ 6ଟା ହେଇଛେ, 6ଟାରୁ କାଲି 12-1 ବଜେ ପର୍ଯ୍ୟନ୍ତ ଗାଁର ପୁରା ସମସ୍ତଙ୍କୁ ଦର୍ଶନ ଦେବେ। ଏଇ ଯାତ୍ରା ଦେଖବାର୍ ଲାଗି ସମସ୍ତେ ଦୂର ଦୂରାନ୍ତରୁ ଆସିଛନ୍। ସମସ୍ତେ ମାଆର ଆଶୀର୍ବାଦ ପାଇବା ଲାଗି, ଆଶୀର୍ବାଦ ଭିକ୍ଷା କରବା ଲାଗି ସମସ୍ତେ ଆସିଛନ୍। ତାର ମନସ୍କାମନା ପୂର୍ଣ୍ଣ କରେ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି।
କିନ୍ତୁ ଏଇଟା କି ଜିନିଷଟା ଯେନ୍ ବଏଲ ଯାତ୍ରା ଆଜି ମୁଖ୍ୟ ଜିନିଷଟା ବଏଲ ଉଦ୍ଦେଶ୍ୟ କାଣା?
ବଏଲ ଯାତ୍ରା ସାର୍ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଅଛି, ହର ଦେବାଦେବୀ ସବୁବେଳେ ବାହାରି ନାଇଁ ପାରନ୍। ମା ଦ୍ୱାରସେହ୍ନିଙ୍କର ଗୋଟେ ଯାତ୍ରା ଅଛି, ଯେନ୍ଟା ବଏଲ ଯାତ୍ରା, ବିଜୟ ଦଶମୀ ଦିନ ବାହାରସନ୍, ଗାଁର ସମସ୍ତକେ ଦର୍ଶନ ଦେସନ୍। ଆର୍ ସବୁ ଦେବାଦେବୀ ଯେନ୍ତା ଆମର ଯେନ୍ତା ଭଗବାନ ଜଗନ୍ନାଥ ବାହୁଡ଼ା ରଥଯାତ୍ରା ଦିନ ବାହାରିକି ସବକେ ଦର୍ଶନ ଦେସନ୍, ସେନ୍ତା ମା ଦ୍ୱାରସେହ୍ନି ବି ଆଜି ବିଜୟ ଦଶମୀ ଦିନ ବାହାରିକି ସମସ୍ତଙ୍କ ଦର୍ଶନ ଦେସନ୍।
ମା ଦ୍ୱାରସେହ୍ନି ହେଉଛନ୍ ସିନ୍ଧେକେଲାର ବହ। ଇନୁ ବୁଢ଼ା ରଜା ଯାଇକିରି ବିହା ହେଇକିରି ଆଇଲେ। ବର୍ତ୍ତମାନ ଯେନ୍ ଇନ ମାନେ କେତେ ଭିଡ଼ ହେଇଛନ୍, କେନୁ ଯାଇଛନ୍, କେନ୍ତା କାଣା ରହୁଛି?
ସାର୍, ଭିଡ଼ ତ ସମସ୍ତଙ୍କ ଲାଗି ଦେଖିବାକୁ ଗଲେ ବହୁତ ଭିଡ଼ ଅଛେ। ଏବେ ତ ଆପଣ ବି ଦେଖୁଛନ୍ ସାମ୍ନାতে, ଟିଭି ସାମ୍ନା ବି ଟିକେ ଦେଖେଇ ଦେଇପାରିବେ। ଯେତ୍କି ଭିଡ଼ ଅଛେ, ଏଇ ଭିଡ଼କେ ଆପଣ ବି କଣ୍ଟ୍ରୋଲ କରି ନେଇ ପାରନ୍, ସେତ୍କି ଭିଡ଼ ବି ଅଛନ୍। ମା ଦ୍ୱାରସେହ୍ନି ମାର ଆଶୀର୍ବାଦ ଅଛେ ସମସ୍ତଙ୍କର, ସେ ଆଶୀର୍ବାଦ ଲାଗି ଏକା ଆଶୀର୍ବାଦ ପାଇବାର୍ ଲାଗି ମା ଦ୍ୱାରସେହ୍ନି ପାଖେ ସମସ୍ତେ ଆସିଛନ୍।
ଏଇଟା କେତେ ବର୍ଷ ଇ ପରମ୍ପରା?
ସାର୍, ଏଇଟା ତ ଆମର ପୂର୍ବପୁରୁଷ ଜାଣିବେ, ଆମେ ତ କହି ନାଇଁ ପାରୁ ଏଇଟା କେତେ ବର୍ଷ ହଉଛେ ଯେ ଯେତ୍କି ବର୍ଷ।
ଆଦିବାସୀ ପରମ୍ପରା।
ହଁ, ଆଦିବାସୀ ପରମ୍ପରା ପୂର୍ବରୁ ଚାଲି ଆସୁଛି ଏଇଟା।
ଦେଖନ୍ତୁ, ଆମେ ଯାହା ବର୍ତ୍ତମାନ ସିଧାସଳଖ ଆଲୋଚନା କରୁଛୁ, ଦେଖନ୍ତୁ ବର୍ତ୍ତମାନ ମା ଦ୍ୱାସିନୀ ବର୍ତ୍ତମାନ ମନ୍ଦିରରୁ ବାହାରି ଗାଁ ଅଭିମୁଖେ ଯିବେ ଓ ଗାଁକୁ ଯାଇ ପ୍ରତ୍ୟେକ ଘରକୁ ଯାଇ ଭକ୍ତକୁ ଦର୍ଶନ ଦେବେ। ହେଲେ ଯଦି ଏଠି ଗୋଟିଏ କଥା କହିବେ, ଏଠି ଯେ ଯେଉଁ ବଏଲ ଯାତ୍ରାରେ ସିନ୍ଧେକେଲା ଅଞ୍ଚଳରେ ଲକ୍ଷ ଲକ୍ଷଙ୍କ ଭିଡ଼ ଦେଖିବାକୁ ମିଳିଛି। ସିନ୍ଧେକେଲାର ଅନ୍ତିମ ପାଣିଗ୍ରାହୀ।